ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ବର୍ତ୍ତମାନ ଆରମ୍ଭ ହେଇଛି ଜୁଇ ସଜା। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖେଇବି, ହିନ୍ଦୁ ରୀତିନୀତି ଅନୁସାରେ ଛଖଣ୍ଡ ବାଉଁଶରେ ମୋର ଶରୀର ଯିବ, ଶେଷକୃତ୍ୟ ହେବ। ଏ ହେଉଛି ଉତ୍ତମ ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ଜଗନ୍ନାଥ ବିହାରର ଦୃଶ୍ୟ, ଯେଉଁ ଜାଗାରେ ବର୍ତ୍ତମାନ ଆଣିକି ରଖାଯାଇଛି ଛଖଣ୍ଡ ବାଉଁଶ, ଯାହାକୁ ପାଲିଙ୍କି ବୋଲି କୁହାଯାଏ, ଶବର ଶେଷକୃତ୍ୟ ପାଇଁ। ଏବଂ ପୁରା ପରିବାର, ଆତ୍ମୀୟ ସ୍ୱଜନ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ଉତ୍ତମ ମହାନ୍ତି ବରିଷ୍ଠ କଳାକାର, 1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଚଳଚ୍ଚିତ୍ର ଦୁନିଆକୁ 1977 ମସିହାରେ ଆସିଥିଲେ। 1977ରୁ 2025 ଭିତରେ ଯଦି କହିବା, 170ରୁ ଓଡ଼ିଆ ଫିଲ୍ମରେ ସିଏ ଅଭିନୟ କରିଛନ୍ତି। ତାପରେ ମଧ୍ୟ ହିନ୍ଦୀ ଏବଂ ବଙ୍ଗାଳୀ ଫିଲ୍ମରେ ମଧ୍ୟ ସେ ବେଶ ପାରଦର୍ଶିତା ଥିଲେ। ସବୁ ପ୍ରକାର ଚରିତ୍ରରେ ନିଖୁଣ ଅଭିନୟ କରୁଥିଲେ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଏବଂ ଦିଲ୍ଲୀ ବେଦାନ୍ତ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଗତକାଲି ରାତି 11ଟା ସମୟରେ ଖବର ଆସିଲା, ଆଉ ନାହାନ୍ତି ଆପଣଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଯିଏ ଦିନେ ଦଣ୍ଡା ବାଳୁଙ୍ଗା ଥିଲେ, ସମସ୍ତଙ୍କୁ କନ୍ଦଉଥିଲେ, ହସଉଥିଲେ, ସିଏ ଆଜି ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଏବଂ ତାଙ୍କ ଶୋଇବାକୁ ଅନ୍ୟମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବାସଭବନ ସାମ୍ନାର ଦୃଶ୍ୟ। ଆଜି 11ଟା 30 ସମୟରେ ବିମାନ ବନ୍ଦରରେ ପହଞ୍ଚିବ ପାର୍ଥିବ ଶରୀର ଏବଂ ପରେ ଆସି ବାସଭବନରେ ପହଞ୍ଚିବ, ଗାର୍ଡ଼ ଅଫ୍ ଅନର୍ ଦିଆଯିବ, ପଞ୍ଚଭୂତରେ ବିଲୀନ ହେବ ଉତ୍ତମ ମହାନ୍ତିଙ୍କର ମର ଶରୀର। ବର୍ତ୍ତମାନ ତାଙ୍କ ଘରେ ପୁରା ପ୍ରସ୍ତୁତି ବ୍ୟବସ୍ଥା ଚାଲିଛି। ଯଦି କହିବା, ଉତ୍ତମ ମହାନ୍ତିଙ୍କର ସ୍ତ୍ରୀ ଟିକି ଅପା, ଅର୍ଥାତ୍ ଅପରାଜିତା ମ୍ୟାଡ଼ାମ୍, ସେ ବି ମଧ୍ୟ ଗଭୀର ଆଘାତ ପାଇଛନ୍ତି। କାହିଁକି ନା ହଠାତ୍ ଖବର ପାଇଲେ, ଯେତେବେଳେ ଏକ ଘରୋଇ ହସ୍ପିଟାଲରୁ ଦିଲ୍ଲୀ ଅଭିମୁଖେ ଚିକିତ୍ସା ପାଇଁ ନିଆଯାଇଥିଲା, ସେ ସମୟରେ ଆଶା ଭରସା ଥିଲା ଯେଉଁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ସେ ସୁସ୍ଥ ହେଇ ଘରକୁ ଫେରିବେ। ସୁସ୍ଥ ହେଇ ଘରକୁ ଫେରିବା ପରିବର୍ତ୍ତେ ମର ଶରୀରରେ ଘରକୁ ଫେରୁଛନ୍ତି। ସମଗ୍ର ରାଜ୍ୟର ସିନେପ୍ରେମୀମାନେ ବର୍ତ୍ତମାନ ପୁରା ସ୍ତବ୍ଧ ହୋଇଯାଇଛନ୍ତି। କାହିଁକିନା ଯଦି ଦେଖିବା, ଲଗାତାର କିଛି ବର୍ଷ ହେବ ରାଇମୋହନ ପରିଡ଼ା, ବିଜୟ ମହାନ୍ତି, ମିହିର ଦାସ, ବରିଷ୍ଠ କଳାକାରମାନେ ଓଡ଼ିଆ ସିନେମା ଜଗତକୁ ଛାଡ଼ି ଚାଲି ଯାଉଛନ୍ତି ଏବଂ ତାଙ୍କର ଯେଉଁ ନିଖୁଣ ଅଭିନୟ, ଯାହା ଦର୍ଶକଙ୍କୁ ବାନ୍ଧି ରଖୁଛି। ଏବଂ ମୁଁ ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଘର ସାମ୍ନାରେ ବର୍ତ୍ତମାନ ଆସି ଯେଉଁମାନେ ଦର୍ଶକ ରହିଛନ୍ତି, ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି, ସେମାନେ ଆସି ପହଞ୍ଚିଛନ୍ତି, ଅପେକ୍ଷା କରିଛନ୍ତି। ଶେଷ ଦୃଶ୍ୟ ଟିକେ ଦେଖିବେ, ଉତ୍ତମ ମହାନ୍ତିଙ୍କର ମର ଶରୀରକୁ ଦେଖିବେ। କିନ୍ତୁ ଏ ଯେ ଉତ୍ତମ ମହାନ୍ତିଙ୍କର ବିୟୋଗ ଓଡ଼ିଆ ଫିଲ୍ମ ଜଗତ ଉପରେ ତାର ଗୋଟେ ବଡ଼ ପ୍ରଭାବ ପକାଏ। କାହିଁକିନା ପୂର୍ବରୁ ଯେଉଁ ଅଭିନେତାମାନେ ଯାଇଛନ୍ତି, ସେମାନେ ଗଲା ପରେ ସେମାନଙ୍କୁ ଯେଉଁ ଛାପା ଛାଡ଼ି ଯାଇଛନ୍ତି, ଅନ୍ୟ କେହି ତାର ପୂରଣ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି, ପୁରା ଓଡ଼ିଶା ସ୍ତବ୍ଧ। ବର୍ତ୍ତମାନ କ'ଣ ହେଇଗଲା, କେତେ ବା ବୟସ ଉତ୍ତମ ମହାନ୍ତିକୁ, ସେ ଆମଠୁ ପର କରି ଚାଲିଗଲେ, ସବୁଦିନ ପାଇଁ ଶୋଇପଡ଼ିଲେ, ଆଉ ଦେଖିବା ପାଇଁ ମିଳିବନି ତାଙ୍କର ସେ ଫିଲ୍ମ ସିରିଏଲ୍। ଅପେକ୍ଷା, ମର ଶରୀର ଘରେ ପହଞ୍ଚିବ, ଶେଷକୃତ୍ୟ କରିବେ। ଆତ୍ମୀୟ ସ୍ୱଜନ, ପରିବାର ବର୍ଗ ବର୍ତ୍ତମାନ ଆସି ପହଞ୍ଚିଲେଣି ବାସଭବନରେ ଏବଂ ଅପେକ୍ଷା କରିଛନ୍ତି ବରିଷ୍ଠ କଳାକାରମାନେ ଆସି ପହଞ୍ଚିବେ ଏବଂ ମର ଶରୀର ଆସିବା ପରେ ସେମାନେ ଶେଷ ଦର୍ଶନ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।